ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଏ ଭିଡ଼ିଓରେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ କିଛି କମ୍ପ୍ୟୁଟର କୋଶ୍ଚିନ୍ ଆନ୍ସର୍ ଏଠାରେ ଆଲୋଚନା କରିବା। ତେଣୁ ଟୋଟାଲ୍ ମୁଁ ଆପଣଙ୍କ ପାଇଁ 1000 ପ୍ଲସ୍ କୋଶ୍ଚିନ୍ ସିରିଜ୍ ନେଇକି ଆସିଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ସବୁଯାକ ଯେଉଁ କ୍ଲାସ୍ ଆପଣମାନେ ଦେଖିପାରିବେ ରେଗୁଲାର। ତେଣୁ ଟୋଟାଲ୍ ଏଇ 1000 ପ୍ଲସ୍ ଯେଉଁ କୋଶ୍ଚିନ୍ ସିରିଜ୍ ଆସିଛି, ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ ଏବଂ ଏଇ କୋଶ୍ଚିନ୍ର ବାହାରୁ କିଛି ବି ଆସିବନି। ମାନେ ଯେତିକି ରହିଛି କମ୍ପ୍ୟୁଟର ନଲେଜର ଯେତିକି ରହିଛି କୋଶ୍ଚିନ୍ ଆନ୍ସର୍, ଟୋଟାଲ୍ ଏଠାରେ ଆମେ ଏଇ ମାନେ ଆମ ଚ୍ୟାନେଲ୍ ପୁରା ଟୋଟାଲ୍ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ରେଗୁଲାର ଆପଣମାନେ ଭିଡ଼ିଓ ଦେଖିପାରିବେ। ତେଣୁ ଦେଖନ୍ତୁ, କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆମେ ଏଠାରେ ଆଲୋଚନା କରିବା, ମାନେ ଯେଉଁଗୁଡ଼ିକ ପରୀକ୍ଷାରେ ପଡ଼ିବ ଭଳିଆ, ଠିକ୍ ଅଛି। ତେଣୁ the computer's processor consist of the following parts. ତାହେଲେ କମ୍ପ୍ୟୁଟର ପ୍ରୋସେସର କ'ଣ କନସିଷ୍ଟ କରେ ନା କଣ୍ଟ୍ରୋଲ ୟୁନିଟ୍ ଆଣ୍ଡ ALU, ଠିକ୍ ଅଛି। Control unit and ALU, answer right answer ହେବ। ନେକ୍ସଟ ହେଲା, a micro processor is the brain of the computer and is also called dash. ତାହେଲେ ଗୋଟେ ମାଇକ୍ରୋ ପ୍ରୋସେସର ହେଉଛି କମ୍ପ୍ୟୁଟର ବ୍ରେନ୍ ମଧ୍ୟ ତାକୁ କୁହାଯାଏ ଏବଂ ତାକୁ ମଧ୍ୟ ଆଉ କ'ଣ କୁହାଯାଏ ନା ମାଇକ୍ରୋ ଚିପ୍ ମଧ୍ୟ କୁହାଯାଏ। ମନେ ରଖନ୍ତୁ, micro processor is the brain of the computer. ତାହେଲେ ମାଇକ୍ରୋ ପ୍ରୋସେସରଟା ହେଉଛି କମ୍ପ୍ୟୁଟର ବ୍ରେନ୍ ଏବଂ ତାକୁ ମଧ୍ୟ ମାଇକ୍ରୋ ଚିପ୍ ମଧ୍ୟ କୁହାଯାଏ। ନେକ୍ସଟ ହେଲା, main memory works in conjunction with dash. ତାହେଲେ ମେନ୍ ମେମୋରି କାହାର କଞ୍ଜକ୍ସନ୍ରେ କାମ କରେ ନା CPU, ଠିକ୍ ଅଛି। CPU ଭିତରେ ମେନ୍ ମେମୋରିଟା ଥାଏ, ତେଣୁ ଏଠାରେ CPU ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, the main job of a CPU is to dash. ତାହେଲେ ଗୋଟିଏ CPUର ମେନ୍ କାମ କ'ଣ ନା କ୍ୟାରି ଆଉଟ୍ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ସ, ଆଉ ଗୋଟେ ହେଲା ପ୍ରୋସେସ୍ ଡାଟା ଆଣ୍ଡ ଇନଫର୍ମେସନ୍, ଠିକ୍ ଅଛି। ତାହେଲେ ସିଏ କ'ଣ ପ୍ରୋଗ୍ରାମକୁ କିଛି ଇନଷ୍ଟ୍ରକ୍ସନ୍ ଦେବ ଏବଂ ତାର ଇନଷ୍ଟ୍ରକ୍ସନ୍ ମଧ୍ୟ ଆଣିବ। ଆଉ ଗୋଟେ କଥା, ପ୍ରୋସେସ୍ ଡାଟା ଆଣ୍ଡ ଇନଫର୍ମେସନ୍, ଠିକ୍ ଅଛି। ଡାଟାଟାକୁ ସିଏ ମଧ୍ୟ ପ୍ରୋସେସ୍ କରିବ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଅପସନ୍ ଏ ଆଉ ସି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତେଣୁ ଦେଖିବା ଥର ନେକ୍ସଟ ନା all of the logic and mathematical calculations done by the computer happen in or on the dash. ତାହେଲେ ସେ ଦେଲା ଯେ ସବୁ ଯାକ ଲଜିକାଲ ଏବଂ ମ୍ୟାଥମେଟିକାଲ କାଲକୁଲେସନ୍ ଯେଉଁ ରହିଛି କମ୍ପ୍ୟୁଟରର, ସେଗୁଡ଼ିକ କେଉଁଠି ହୋଇଥାଏ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ମାନେ CPUରେ ସେଗୁଡ଼ିକ ହୋଇଥାଏ। ତେଣୁ CPU ହେବ ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, the primary goal of computer is to turn data into dash. ତାହେଲେ କମ୍ପ୍ୟୁଟର ଗୋଟେ ପ୍ରାଇମେରୀ ଗୋଲ୍ କ'ଣ, ଯାହାକି ସେ ଡାଟାଟାକୁ କେଉଁଥିରେ ଟର୍ନ କରେ ନା ଇନଫର୍ମେସନରେ, ଠିକ୍ ଅଛି। ତାକୁ ଆମେ ଡାଟା ଦେଲେ ସେ ଡାଟାଟାକୁ ସେ ଇନଫର୍ମେସନରେ ବଦଳାଇ ଦେବ। ତାହେଲେ ଆର୍ଥିମେଟିକ୍ ଅପରେସନ୍ସ ଡ୍ୟାସ୍। ତାହେଲେ ଆର୍ଥିମେଟିକ୍ ଯେଉଁ ଅପରେସନ୍ ଗୁଡ଼ିକ ରହୁଛି, ସେଗୁଡ଼ିକ କ'ଣ କ'ଣ ନା include addition, subtraction, multiplication and division, ଠିକ୍ ଅଛି। ମାନେ କ'ଣ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଗୁଡ଼ିକ ହେଲା ଆର୍ଥିମେଟିକ୍ ଅପରେସନ୍। ନେକ୍ସଟ ହେଲା, once information is input into a computer, it becomes. ଯଦି ଆମେ ଗୋଟେ କମ୍ପ୍ୟୁଟରକୁ ଇନଫର୍ମେସନ୍ ଦେବା, ତାହେଲେ ଏହା କେଉଁଥିରେ ପରିଣତ ହୋଇଯିବ ନା ଡାଟାରେ ପରିଣତ ହୋଇଯିବ। ତେଣୁ ଡାଟା ହେବ ଠିକ୍ ଉତ୍ତର। ନେକ୍ସଟ ହେଲା, computer dash is whatever is typed, submitted or transmitted to a computer system. ତାହେଲେ ତାକୁ କ'ଣ କୁହାଯାଏ? ଆମେ ଯାହା ସବମିଟ୍ କରିବା କିମ୍ବା ଟାଇପ୍ କରିବା କିମ୍ବା କମ୍ପ୍ୟୁଟରକୁ ଯାହା ଦେବା, ତାକୁ କ'ଣ କୁହାଯାଏ ନା ଇନପୁଟ୍ କୁହାଯାଏ। କ'ଣ କୁହାଯାଏ ନା ଇନପୁଟ୍ କୁହାଯାଏ। ତେଣୁ ଅପସନ୍ ଏ ଇନପୁଟ୍ ହେବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ହେଲା, a computer portable and easy to carry by travellers is. ତାହେଲେ କେଉଁ କମ୍ପ୍ୟୁଟରକୁ ଭଲ ଭାବରେ ଜଣେ ଟ୍ରାଭେଲର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପୁରା ଆରାମ ନେଇପାରିବ ନା ତାକୁ କୁହାଯାଏ ଲାପଟପ୍ କୁହାଯାଏ, ଠିକ୍ ଅଛି। ଲାପଟପ୍ ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବ, ତେଣୁ ସେଇ କମ୍ପ୍ୟୁଟରକୁ ଲାପଟପ୍ କୁହାଯାଏ। The most powerful computer is ନା ସବୁଠାରୁ ଅଧିକ ପାୱାରଫୁଲ୍ କମ୍ପ୍ୟୁଟର କ'ଣ ନା ସୁପର କମ୍ପ୍ୟୁଟର, ଠିକ୍ ଅଛି। ସୁପର କମ୍ପ୍ୟୁଟର ହେଉଛି ସବୁଠାରୁ powerful computer. Param was developed by dash. ତାହେଲେ ପରମ କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? ଯେଉଁ ପରମ, ସେଇ ପରମ କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? କାହା ଦ୍ୱାରା ନା ସି ଡ୍ୟାଙ୍କଙ୍କ ଦ୍ୱାରା ଡେଭଲପ୍ କରାଯାଇଥିଲା। Which of the following refers to the fastest, biggest and most expensive computer? ନା ସବୁଠାରୁ ଫାଷ୍ଟେଷ୍ଟ ମାନେ ସବୁଠୁ ଦ୍ରୁତଗାମୀ, ସବୁଠୁ ବଡ଼ ଏବଂ ସବୁଠୁ ଭଲ କାମ କରୁଥିବା କମ୍ପ୍ୟୁଟର କେଉଁଟା ନା ସୁପର କମ୍ପ୍ୟୁଟର, ଠିକ୍ ଅଛି। ସୁପର କମ୍ପ୍ୟୁଟର ସବୁଠୁ ଫାଷ୍ଟ କାମ କରେ ଏବଂ ସବୁଠାରୁ ବଡ଼ ମଧ୍ୟ ଏଇ କମ୍ପ୍ୟୁଟର ଏବଂ ଏଇଟା ମଧ୍ୟ ସବୁଠାରୁ ଭଲ କାମ କରେ। ନେକ୍ସଟ ହେଲା, which type of computer could be found in a digital watch? ତାହେଲେ କେମିତିଆ ଟାଇପ୍ର କମ୍ପ୍ୟୁଟର ଆମେ ଡିଜିଟାଲ ୱାଚ୍ ଯେଉଁ ଆଜିକାଲି ଧରୁଛେ, ସେଇ ଯେଉଁ ଡିଜିଟାଲ ୱାଚ୍ ଯେଉଁ ଲାଗୁଛି, ଯେଉଁ ଆମେ କହୁଛେ ମୋବାଇଲ ଘଣ୍ଟା, ତାହେଲେ ସେଥିରେ କେଉଁ ଟାଇପ୍ର କମ୍ପ୍ୟୁଟର ଲାଗୁଛି ନା ସେଥିରେ ଏମ୍ବେଡେଡ଼ କମ୍ପ୍ୟୁଟର ଲାଗୁଛି। କେଉଁ କମ୍ପ୍ୟୁଟର ନା ଏମ୍ବେଡେଡ଼ କମ୍ପ୍ୟୁଟର ଲାଗୁଛି। The first computer was programmed using dash. ତାହେଲେ ପ୍ରଥମ କମ୍ପ୍ୟୁଟର କାହାକୁ ଧରିକି ବା କାହାକୁ ବ୍ୟବହାର କରିକି ପ୍ରୋଗ୍ରାମ କରାଯାଇଥିଲା ନା ମେସିନ୍ ଲାଙ୍ଗୁଏଜ୍, ଠିକ୍ ଅଛି। ମେସିନ୍ ଲାଙ୍ଗୁଏଜକୁ ଧରିକି ଏଇ ଫାଷ୍ଟ କମ୍ପ୍ୟୁଟରକୁ ପ୍ରୋଗ୍ରାମ୍ କରାଯାଇଥିଲା। ତାହେଲେ ଆଜି ଥିଲା ଏତିକି, ଆମେ ଡିସ୍କସନ୍ କଲେ ଏତିକି କୋଶ୍ଚିନ୍ ଆନ୍ସର୍। ତେଣୁ ସବୁଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ କି ଦୁଇଥର ଦେଖନ୍ତୁ, ତିନିଥର ଦେଖନ୍ତୁ କିମ୍ବା ଖାତାରେ ନୋଟ୍ କରି ରଖିଦିଅନ୍ତୁ। କିନ୍ତୁ ଟୋଟାଲ୍ ଯାହା ବି ଆମେ ଡିସ୍କସନ୍ କରିବା, ତାକୁ ଭଲ ଭାବରେ ଆପଣମାନେ ପଢ଼ିବେ, ଯାହାଫଳରେ କି ଓଡ଼ିଶା ଫରେଷ୍ଟ ଗାର୍ଡ଼ କମ୍ପ୍ୟୁଟରରେ ଆପଣଙ୍କର ଭଲ ମାର୍କ ରହିବ। ଠିକ୍ ଅଛି। ତେଣୁ ଯେତେ ସବୁ 100+ କ୍ୱେଶ୍ଚିନ୍ ଆନ୍ସର୍ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ ଏଇ ଯେଉଁ 100+ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ଆମ ଚ୍ୟାନେଲରେ, ୟାଠାରୁ ଆଉ ବାହାରେ ଗୋଟେ ବି କୋଶ୍ଚିନ୍ ଆସିବ ନାହିଁ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି। ତେଣୁ ରେଗୁଲାର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ରେଗୁଲାର ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିଟନ୍ ଏକ୍ଜାମିନେସନ୍ ଭଲ ଭାବରେ ଅଧିକ ମାର୍କ ରଖିପାରିବେ କମ୍ପ୍ୟୁଟରରେ। ଠିକ୍ ଅଛି। ତେଣୁ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି ଯଦି, ତାହେଲେ ମଧ୍ୟ ଆମ ଚ୍ୟାନେଲ୍ ଭିତରୁ ଯାଇକି ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତେଣୁ ରେଗୁଲାର କ୍ଲାସ୍ ହେଉଛି, ତେଣୁ ରେଗୁଲାର ରୁହନ୍ତୁ ଏବଂ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଭଲ ମାର୍କ ସ୍କୋର କରିପାରିବେ। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ ବା ଆସନ୍ତାକାଲି ଦେଖା ହେବ। Thank you.